ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋବିନ୍ଦ ପଟେଲ, କଳାହାଣ୍ଡି ଗୋଲାମୁଣ୍ଡା ଚିଚିଆ ସିଏସ୍ସି ଭ୍ୟାଲି। ମୁଁ ଆଜି ଆପଣଙ୍କୁ ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଅନଲାଇନ୍ରେ କିପରି ଦେବେ, ସେ ବିଷୟରେ ମୁଁ ଏ ଭିଡ଼ିଓଟି ତିଆରି କରୁଛି। ବର୍ତ୍ତମାନ ପାଇଁ ସମସ୍ତଙ୍କର ଗୋଟେ ଚିନ୍ତା ହୋଇଯାଇଛି, ଯେଉଁମାନେ ବିଇଡ଼ି କିମ୍ବା ସିଟି ଏକ୍ଜାମ୍ ଦେଉଛନ୍ତି, ସେମାନେ ଅନଲାଇନ୍ କିପରି ଏକ୍ଜାମ୍ ଦେବେ? କାରଣ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ କି କମ୍ପ୍ୟୁଟର କେବେ ମଧ୍ୟ ଅପରେଟ୍ କରିନାହାନ୍ତି। ତ ସେମାନଙ୍କୁ ଜଣା ନାହିଁ ତ କିପରି ସେମାନେ ଏକ୍ଜାମ୍ ଦେବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି, ଯାହାକି ଆପଣ କିପରି ମାନେ ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବେ। ପୁରା ସେମ୍ ପ୍ରୋସିଜର୍, ସେମ୍ ଏମିତି ହିଁ ଏକ୍ଜାମ୍ ହେବ, ଏମିତି ହିଁ କୋଶ୍ଚିନ୍ ଆସିବ। କିନ୍ତୁ ଗୋଟେ କଥା, ଆପଣ କମ୍ପ୍ୟୁଟରର ମାଉସ୍ ନିହାତି ଧରିବା ଶିଖିବା ଜାଣିବା କଥା। ଯଦି କମ୍ପ୍ୟୁଟର ମାଉସ୍ ଯଦି ଆପଣ ଧରିପାରିବେ, ଭଲକି ବୁଲେଇ ପାରିବେ, କେମିତି ଚଲାଯାଏ, ମାଉସ୍ର ୟୁଜ୍ କରାଯାଏ, ସେଇଟା ଜାଣିପାରିଲେ ଆପଣ ଏ ଭିଡ଼ିଓଟି ଦେଖିବା ମାତ୍ରେ ହିଁ ଆପଣ କିପରି ଏକ୍ଜାମ୍ କରିବେ ତାହା ଜାଣିଯିବେ, ଆପଣଙ୍କୁ ସହଜ ହେଇଯିବ, କିଛି ବି କ୍ରିଟିକାଲ୍ ହେବ ନାହିଁ। ତ ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ସିଟି ଏକ୍ଜାମ୍ କିମ୍ବା ବିଇଡ଼ି ଏକ୍ଜାମ୍ ପାଇଁ ଯିବେ, ଆପଣ ଯେତେବେଳେ ଆପଣଙ୍କ ଯେଉଁ ହଲ୍ ରୁମ୍କୁ ପଶିବେ, ସେଥିରେ ଅଲରେଡ଼ି ଆଗରୁ କମ୍ପ୍ୟୁଟରଟି ଅନ୍ ରହିଥିବ, ଆଉ ସେଠାରେ ଡିସପ୍ଲେ ଏମିତି ଆସୁଥିବ, ସେମ୍ ଏମିତି ଡିସପ୍ଲେ ଆସିବ, ଏମିତି ଥିବ। ଲଗ୍ଇନ୍ ID, ଏଥିରେ ଆପଣଙ୍କର ଲଗ୍ଇନ୍ ID ଦେବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ଲଗ୍ଇନ୍ ID ଅଛି। ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ମୋର ଲଗ୍ଇନ୍ ID name ହେଉଛି, ମାନେ ୟୁଜର୍ ନେମ୍ ହେଉଛି ଏଇଟା ଏ ପାଖରେ ମୋକ୍ ଟେଷ୍ଟ 1, ଆରୁ ଆପଣଙ୍କ ପାସୱାର୍ଡ଼ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏଥିରେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ହିସାବରେ ଏଇଟା ଖୋଲିବ। ଆପଣଙ୍କ ଲଗ୍ଇନ୍ ID ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଅଛି, ସେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁଟା ଅଛି ସେ ଏଥିରେ ସେଇଟା ଆପଣଙ୍କ ଲଗ୍ଇନ୍ ID, user name ଦେବେ। ଆଉ ଆପଣଙ୍କ ଡେଟ୍ ବାର୍ଥ କ'ଣ, ସେଇଟା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଅଛି, ସେଇ ହିସାବରେ ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ତ ସପୋଜ୍ ମୋର ଲଗ୍ଇନ୍ ID ହେଉଛି ମୋକ୍ ଟେଷ୍ଟ 1, ତ ମୁଁ ଏଥିରେ ଟାଇପ୍ କରିଦେଲି ମୋକ୍ ଟେଷ୍ଟ 1। ନେକ୍ସଟ ସପୋଜ୍ ଧରି ନିଅନ୍ତୁ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1/1/1999। ତ ପ୍ରଥମେ ଆପଣ କେଉଁ ସାଲରେ ଜନ୍ମ କରିଛନ୍ତି, କେଉଁ ମସିହାରେ, ସେଇଟା ପ୍ରଥମେ ଆପଣ ଚୁଜ୍ କରିବେ। ମୋର ହେଉଛି 1/1/1999, ତାହେଲେ ମୁଁ 1999ରେ ମୋର ଜନ୍ମ। ତ ପ୍ରଥମେ ଆପଣ ମାଉସ୍କୁ ଟିକେ ଉପରକୁ ନେଇଯିବେ। 1999 କେଉଁଠି ଅଛି? ଏଇ ପାଖରେ ଅଛି। ଏଇଟା ହେଲା 1900 ମୋର ଜନ୍ମ ବର୍ଷ, ତ ଏଇଠି ମୁଁ କ୍ଲିକ୍ କଲି। ନେକ୍ସଟ ଆପଣ କେଉଁ ମନ୍ଥରେ, କେଉଁ ମାସରେ ଜନ୍ମ ହୋଇଛନ୍ତି? ମୋର ହେଉଛି 1, ମାନେ ଜାନୁଆରୀ, ଏଇଟା ହେଉଛି ଜାନୁଆରୀ। ନେକ୍ସଟ ଆପଣଙ୍କ ଡେଟ୍, କେଉଁ ଡେଟ୍ରେ ଜନ୍ମ? 1, ମୋର ହେଲା 1 ଜାନୁଆରୀ 1999। ମୋର ଏଇ ଲଗ୍ଇନ୍ ID ହେଉଛି mock test 1, date of birth ହେଉଛି 1 ଜାନୁଆରୀ 1999। ଏଇଟା ଯେତେବେଳେ ଆପଣ ଏଥିରେ ଫିଲ୍ଅପ୍ କଲେ, କରିବା ସମୟ, ହଁ, ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣ ଏଥିରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଲେଖିବାକୁ ଚେଷ୍ଟା କଲେ ଲେଖି ହେବ ନାହିଁ। ପ୍ରଥମେ କ୍ୟାଲେଣ୍ଡରରେ କ୍ଲିକ୍ କରିବେ, ଏଇ କ୍ୟାଲେଣ୍ଡରରେ ସିମ୍ବଲଟି ଅଛି କ୍ୟାଲେଣ୍ଡରର, ଏଥିରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପ୍ରଥମେ ଆପଣ କେଉଁ ବର୍ଷରେ ଜନ୍ମ ସେଇଟା ଦେବେ, ତାପରେ ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି ସେଇଟା ଦେବେ, ତାପରେ ଆପଣ କେଉଁ ତାରିଖରେ ଜନ୍ମ ହୋଇଛନ୍ତି ସେଇଟା ଦେବେ, ତାହେଲେ ହେବ। ଆଉ ଯଦି ଡାଇରେକ୍ଟଲି ଏଠାରେ କ୍ଲିକ୍ କରିକି ଆପଣ ଦେବାକୁ ଚେଷ୍ଟା କଲେ ସେଇଟା ହୋଇପାରିବନି, ଲାଷ୍ଟରେ ଆପଣ ହଇରାଣ ହେବାକୁ ପଡ଼ିବ। ଯେମିତି ପ୍ରୋସିଜର୍ ଆପଣ କରୁଛି ମୁଁ, ସେଇ ପ୍ରୋସିଜର୍କୁ ଫଲୋ କରନ୍ତୁ। ଦେଖନ୍ତୁ, ଯେମିତି ଏ ହେଉଛି ସେମିତି ସେମ୍ ଟୁ ସେମ୍ ଆପଣ ସେଠାରେ ମଧ୍ୟ ସେମିତି ହେବ। ତ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ଏଥିରେ ଲେଖା ହେଇଛି ତା ତଲେ "I confirm my attendance by login." ଆପଣ ଏ କନଫର୍ମ ମାନେ ଆପଣ ମାନେ ଏଇ ଆଟେଣ୍ଡାନ୍ସଟା ଆପଣ କନଫର୍ମ ହେଇସାରିଲେଣି, ମାନେ ଆପଣଙ୍କ ଲଗ୍ଇନ୍ ID ଆଉ ଆପଣଙ୍କ ଏଇଟା ଦେଇସାରିଲେଣି, କରେକ୍ଟ ଅଛି, ସେଥିପାଇଁ କନଫର୍ମ ହେବା ପାଇଁ କହୁଛି। କନଫର୍ମ ହେଲେ ସେଥିପାଇଁ I କନଫର୍ମରେ କ୍ଲିକ୍ କରିବେ। I କନଫର୍ମରେ କ୍ଲିକ୍ କରିବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିଲେ ଆପଣ ଭିତରକୁ ପଶିବେ, ଆଉ ଗୋଟେ ପେଜ୍ ଖୋଲିବ। ତ ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କ ଏଇ ଯେଉଁ ଲଗ୍ଇନ୍ IDଟା ଭୁଲ ହୋଇଥାଏ କିମ୍ବା ମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଭୁଲ ହୋଇଥାଏ, ସପୋଜ୍ ଧରି ନିଅନ୍ତୁ ମୁଁ ରଙ୍ଗ ମାରିଦେଉଛି, ଏଇଟା ରଙ୍ଗଟା ମୁଁ ଦେଇଦେଲି। ତ ଏଥିରେ ଦେଖନ୍ତୁ, ଆଉ ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କଲି, ଦେଖନ୍ତୁ ଏଥିରେ ଆସିଲା "Invalid user name and password, please try again." କାରଣ ଆପଣଙ୍କ ୟୁଜର୍ ନେମ୍ଟି ଭୁଲ ଅଛି। ୟୁଜର୍ ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥ, ଏ ଦୁଇଟା ଭିତରେ ଯେକୌଣସି ଜିନିଷଟି ଭୁଲ ଥିବ, ସେଥିପାଇଁ ଆପଣଙ୍କର ଏଇଟା "Invalid user name or password" ଆସିଛି। ସେଥିପାଇଁ ପୁଣି ଥରେ ଆପଣ ଭଲକି ସେଇଟା ଦେବେ। ତ ମୁଁ ପୁଣି ଥରେ, ମୋର ସେଇଟା ରଙ୍ଗ ଥିଲା, ମୁଁ ପୁଣି ଥରେ ଦେଉଛି, ଦେଲି, ମୋର କରେକ୍ଟ ହେଲା ମୋକ୍ ଟେଷ୍ଟ 1 ମୋର ୟୁଜର୍ ନେମ୍, ଆଉ ମୋର ଡେଟ୍ ଅଫ୍ ବାର୍ଥଟି ହେଲା 1999 ଜାନୁଆରୀ 1। ଏଇଟା ଫିଲ୍ଅପ୍ କଲା ପରେ I କନଫର୍ମରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ବାଧ୍ୟତାମୂଳକ ଏଇଟା, ଏଥିରେ କ୍ଲିକ୍ କରିବେ। ଯଦି ନ କରିକି ସାଇନ୍ ଇନ୍ କରିବେ, ହେବନି। ତ ଏଠି କ୍ଲିକ୍ କରିକି ଏଥିରେ ସାଇନ୍ ଇନ୍ରେ କ୍ଲିକ୍ କଲି ତ ଖୋଲିଗଲା। ଦେଖନ୍ତୁ, ସେମ୍ ଏମିତି ଆସିବ। ଯେମିତି ସେ ଆପଣଙ୍କ ରୋଲ୍ ନମ୍ବର ଆଉ ଆପଣଙ୍କର ୟୁଜର୍ ନେମ୍, ଲଗ୍ଇନ୍ ID ଦେବେ, ସେମ୍ ଏମିତି ଗୋଟେ ଡିସପ୍ଲେ ହେବ। ତ ଏଥିରେ ଆପଣଙ୍କ ନାମ ଆସିବ, ଆପଣଙ୍କ ନାଁ, ଯେକୌଣସି ନାମ। ମୋର ଏଇଟା ଆପଣ ଏକ୍ଜାମ୍ପଲ୍ ପାଇଁ ସେ କ୍ୟାଣ୍ଡିଡେଟ୍ ଆସିଛି। ଆଉ ରୋଲ୍ ନମ୍ବରରେ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଅଛି, ସେ ରୋଲ୍ ନମ୍ବର ଏଥିରେ ଶୋ କରିବ। ତାପରେ ଦେଖନ୍ତୁ, ଆପଣଙ୍କର ଅଛି ପେପର୍ 1, ପେପର୍ 2 ରହୁଛି, ଦୁଇଟା ରହୁଛି। ପେପର୍ 1ରେ ଆପଣ ଯେତେବେଳେ ମାନେ ତା ଆଗରୁ ବି ସିଟି ଏକ୍ଜାମ୍ ବହୁତ ଲୋକ ଦେଇଥିବେ, ତ ଆପଣ ଜାଣିଥିବେ ପେପର୍ 1 ଆଉ ପେପର୍ 2 ସେମିତି ଥିଲା। ପେପର୍ 1ରେ ଜେନେରାଲ୍ ଇଂଲିଶ, ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆନ୍ସାର୍, ତାପରେ ରିଜନିଂ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍, ଏତିକି ଥିଲା। ଆଉ ପେପର୍ 2ରେ ଓଡ଼ିଆ ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଆଉ ସାଇନ୍ସ, ଏତିକି ଥିଲା। ତ ଆପଣଙ୍କର ପେପର୍ I general English, ଏଇଟା ଆପଣ ଇଂଲିଶରେ ହିଁ ଏକ୍ଜାମ୍ ଦେଇପାରିବେ, ସେଥିପାଇଁ କମ୍ପଲସରି ଇଂଲିଶଟା ଇଂଲିଶ ହିଁ ଆପଣଙ୍କର ରହିଥିବ। ତାପରେ paper I education and general answer, ଏଇଟା ଆପଣ ଚାହିଁଲେ ଇଂଲିଶରେ ମଧ୍ୟ ଦେଇପାରିବେ, ଓଡ଼ିଆରେ ଦେଇପାରିବେ। ତ ଆମେ ଓଡ଼ିଆ ତ ବହୁତ ଲୋକଙ୍କୁ ଇଂଲିଶ ବି ପ୍ରୋବ୍ଲେମ୍ ହୁଏ ବୁଝିବାରେ, ଜାଣିବାରେ, ସେଥିପାଇଁ ଏଟାକୁ ଆମେ ଓଡ଼ିଆ କରିଦେବା। ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ତୀର ଭଳି ଗୋଟେ ଛୋଟ ଚିହ୍ନ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଦେଖନ୍ତୁ, ଏଥିରେ ଆସିଛି ଅପସନ୍ ଇଂଲିଶ ଆଣ୍ଡ ଓଡ଼ିଆ। ତ ଆମକୁ ଓଡ଼ିଆ ଦରକାର, ସେଥିପାଇଁ ଓଡ଼ିଆରେ ଆମେ କ୍ଲିକ୍ କରିବା। ଆଉ ଯାହାକୁ ଇଂଲିଶ ଦରକାର, ସେଇଟା ଇଂଲିଶ କରିବେ, ଯେଉଁମାନେ ଯଦି ଇଂଲିଶ ଚାହୁଁଛନ୍ତି, ଆଉ ନହେଲେ ଓଡ଼ିଆରେ କ୍ଲିକ୍ କରିବେ। ଦେଖନ୍ତୁ, ଓଡ଼ିଆ ଆସିଲା। Same to same paper I reasoning, reasoning ମଧ୍ୟ ସେମ୍, ଆମକୁ ଏଇଟା ଓଡ଼ିଆ ଦରକାର। ତ ଏଥିରେ ଦେଖ, ଏଇ ତୀର ଚିହ୍ନରେ କ୍ଲିକ୍ କଲେ, ଛୋଟ ତୀର ଚିହ୍ନ ଅଛି। ତାପରେ ଆମକୁ ଓଡ଼ିଆ ଦରକାର, ଓଡ଼ିଆ। ତ ସେମ୍ ଟୁ ସେମ୍ ପେପର୍ ସବୁ, ମୋତେ ସବୁ କିଛି ମୋତେ ଓଡ଼ିଆ ଦରକାର, ଖାଲି ଇଂଲିଶ ଛାଡ଼ିକି। ତ ସେଥିପାଇଁ ଇଂଲିଶଟା ଅଲରେଡ଼ି ଇଂଲିଶ ହିଁ ରହିଥିବ, ସେଇଟା ଆପଣଙ୍କୁ କିଛି କରିବାକୁ ପଡ଼ିବନି। କିନ୍ତୁ ବାକି ସବୁ ଆପଣ ଯଦି ଓଡ଼ିଆ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ କରିବେ। ତ ଏଇଟା ମଧ୍ୟ ମୁଁ ଓଡ଼ିଆ କରୁଛି, ଓଡ଼ିଆରେ କ୍ଲିକ୍ କଲି। ତାପରେ ପେପର୍ 2 ଓଡ଼ିଆ, ଓଡ଼ିଆ ତ ଅଲରେଡ଼ି ଓଡ଼ିଆ ଥିବ। ଏଟାକୁ ଆପଣ ଇଂଲିଶ ଚେଷ୍ଟା କଲେ ମଧ୍ୟ ଇଂଲିଶ ହୋଇପାରିବ ନାହିଁ। ମାନେ ଓଡ଼ିଆ ଲାଙ୍ଗୁଏଜ୍ ଓଡ଼ିଆରେ ହିଁ କମ୍ପଲସରି ଥିବ, ଏଇଟା ଅଟୋମେଟିକ୍ ଅଛି, ଓଡ଼ିଆ ଆଉ ଇଂଲିଶ କମ୍ପଲସରି ଥିବ। ତାପରେ ମ୍ୟାଥମେଟିକ୍ସ ମଧ୍ୟ ଆପଣ ଚାହିଁବେ ଓଡ଼ିଆ କରିପାରିବେ, ଇଂଲିଶ ଚାହିଁଲେ ଇଂଲିଶ କରିପାରିବେ। ପେପର୍ ଡବଲ୍ ସୋସିଆଲ୍ ସାଇନ୍ସ ମଧ୍ୟ ସେମିତି ମୁଁ ସମସ୍ତଙ୍କୁ ଓଡ଼ିଆ କରିନିଏ, କାରଣ ମୋତେ ଓଡ଼ିଆ ଦରକାର। ତାପରେ ସବୁ ସମସ୍ତ କରିସାରିଲା ପରେ ଆପଣ ମାଉସ୍ରେ ଟିକେ ଉପରକୁ ନେଇଯିବେ ଏଇ ସ୍କ୍ରୋଲ୍କୁ, ନହେଲେ ଆପଣ ମାଉସ୍ର ଏ ଯେଉଁ ସ୍କ୍ରୋଲ୍ ଅଛି ସେଥିରେ କରି ନପାରିଲେ, ଏ ଦେଖନ୍ତୁ, ଏ ପାଖରେ ଅଛି, ଏଇଟାକୁ ମଧ୍ୟ ଏମିତି ଦବାଇକି ଏମିତି ଉପର ତଳ ମଧ୍ୟ କରିପାରିବେ। ଏମିତି ଏମିତି କରି ଟିକେ ଆସିବେ, ଏଥିରେ ଲେଖା ହେଇଛି "I confirm that details are correct", ମାନେ ମୁଁ ସବୁ କନଫର୍ମ ହେଇସାରିଲିଣି ବୋଲିକି ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ନେକ୍ସଟ ଆପଣ କଣ୍ଟିନ୍ୟୁ ବୋତାମରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଯେମିତି କରିବେ, ସେଥିରେ ଗୋଟେ ଡିସପ୍ଲେ ଆସିବ, ପ୍ଲିଜ୍ କନଫର୍ମ, ମାନେ କନଫର୍ମ ହେବା ପାଇଁ ଆପଣଙ୍କ ତ କେଉଁଟା କେଉଁ କେଉଁ ଲାଙ୍ଗୁଏଜ୍ରେ ଅଛି, ସେଇଟା କନଫର୍ମ ହେବା ପାଇଁ। ଦେଖ, ଆପଣଙ୍କ ଜେନେରାଲ୍ ଇଂଲିଶ ଅଛି, ଇଂଲିଶରେ ଅଲରେଡ଼ି ଅଛି। ପେପର୍ I education ଅଛି ଓଡ଼ିଆ, ମାନେ ଆପଣଙ୍କର କ'ଣ କେଉଁଟା କେଉଁ କେଉଁ ଲାଙ୍ଗୁଏଜ୍ ନେଇଛନ୍ତି, ତାହାର ଗୋଟେ ଡିସପ୍ଲେ ଆସିଲା। ତ ଆମକୁ ଏଇଟା ସବୁ କରେକ୍ଟ ଅଛି, ସେଥିପାଇଁ ଆମେ ଓକେ ମାରିବା। ଯଦି ଆପଣଙ୍କୁ ଗୋଟେଟା କେଉଁଟା ଯଦି ଇଂଲିଶ ଅଛି, ଓଡ଼ିଆ କରିବା କଥା, ତାହେଲେ ଆପଣଙ୍କୁ ବ୍ୟାକ୍ ମାରିକି ପୁଣି ଥରେ ସେଟିଂ କରିବାକୁ ପଡ଼ିବ। ତାପରେ ଆଉ ଥରେ ଆଉ I କନଫର୍ମକୁ ଯିବାକୁ ପଡ଼ିବ। ମୁଁ ସପୋଜ୍ କରି ନେଉଛି, ବ୍ୟାକ୍ ମାରିଲି, ଯଦି କେଉଁଟା ଚେଞ୍ଜ ଚାଞ୍ଜ କରିବା କଥା ଚେଞ୍ଜ କରିଦେଇକି ପୁଣି ଥରେ I confirm ତ ଅଲରେଡ଼ି ଅଛି ନା, ଏଇଟା ରାଇଟ୍ ଚିହ୍ନ ସିମ୍ବଲ୍ ଆସିଛି। ତାପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। କଣ୍ଟିନ୍ୟୁ, ସବୁ ସେଟିଂ ଅଛି, ଠିକ୍ ଅଛି, ସେଥିପାଇଁ ନେକ୍ସଟ ଓକେରେ କ୍ଲିକ୍ କରିବା। ଓକେ କ୍ଲିକ୍ କଲା ପରେ ଏଇଟା ଗୋଟେ ଆପଣଙ୍କର ଆସିଛି, ମାନେ କିପରି ଏକ୍ଜାମ୍ ଦେବେ, କ'ଣ କରିବେ, ତାର କିଛି ମାନେ ଏଇଟା ଆପଣଙ୍କ ପାଖରେ ଟାଇମିଂ ରହୁଛି। ମାନେ ଏଇଟା 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଇଟା ପଢ଼ିପାରିବେ। ମାନେ କିପରି ଏକ୍ଜାମ୍ ଦେବେ, କ'ଣ କରିବେ, ସେ ବିଷୟରେ ଏଥିରେ ଲେଖା ହୋଇଛି। ତ ଆପଣ ଦେଖନ୍ତୁ, test question 1 the are 16, ମାନେ ଆପଣ ଏଇଟା ଶିଖିବା ପାଇଁ ଅଲରେଡ଼ି 16ଟି କୋଶ୍ଚିନ୍ ରହିଛି। କିନ୍ତୁ ଆପଣଙ୍କ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କ ସିଟି ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କର 90ଟି କୋଶ୍ଚିନ୍ ରହିଥିବ। କିନ୍ତୁ ଏ ପାଖରେ ଟେଷ୍ଟ ଏକ୍ଜାମ୍ ପାଇଁ 16ଟି କୋଶ୍ଚିନ୍। ଆଉ ଆପଣଙ୍କ ଏଇଟା ରହୁଛି ଟେଷ୍ଟ ଏକ୍ଜାମ୍ ପାଇଁ 30 ମିନିଟ୍ ରହିଛି। କିନ୍ତୁ ଆପଣ ଯେଉଁଟା ଦେବେ, ସେଇଟା 16ଟା କୋଶ୍ଚିନ୍ ପାଇଁ ଏଇଟା 30 ମିନିଟ୍ ରହିଛି। ଆପଣ ଯେଉଁଥିରେ ଏକ୍ଜାମ୍ ଦେବେ, ଆପଣ 90ଟା କୋଶ୍ଚିନ୍ର 90 ମିନିଟ୍ ରହିବ। ଆଉ ଯଦି ଆପଣଙ୍କ ଯଦି ଗୋଟିଏ ମାର୍କ ଆପଣ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ ଆପଣଙ୍କ ମାଇନସ୍ ହେବ। ତାର ମାନେ ଚାରିଟା ଯଦି ଆପଣ ଭୁଲ କରିବେ, 1 ମାର୍କ। ତ ସେଥିପାଇଁ ଆପଣଙ୍କୁ ସେଇଟା ଦେଖିକି ଭାବିକି କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଭୁଲ ନ ହେବା ଉଚିତ। ଯଦି ଭୁଲ ହୁଏ, ତାହେଲେ ଆପଣଙ୍କ ଗୋଟିଏ ଯଦି ଭୁଲ ହୁଏ, 0.25 ମାର୍କ ଆପଣଙ୍କ ମାଇନସ୍ ହେବ। ତ ତାପରେ ଚାଲନ୍ତୁ, ଆପଣ କିପରି ଏକ୍ଜାମ୍ ଦେବେ ତା ବିଷୟରେ ଏଇଟା ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି। ଆପଣ ଯେତେବେଳେ ଆପଣଙ୍କ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ରେ ଆପଣ ସିଲେକ୍ଟ କରିବେ ଆଉ ନେକ୍ସଟ ବୋତାମରେ କ୍ଲିକ୍ କରିବେ। ଆପଣଙ୍କ ସେ କୋଶ୍ଚିନ୍ ଯେଉଁଟାରେ କ୍ଲିକ୍ କରିକି ଆପଣ ନେକ୍ସଟ ବୋତାମରେ କ୍ଲିକ୍ କରିବେ, ସେଇଟା ଆପଣଙ୍କର ଆନ୍ସର୍ ହୋଇଯିବ।
ତାପରେ ଆପଣଙ୍କୁ ଏମିତି ଆଗକୁ ଆଗକୁ ଚାଲିବେ। ଯଦି ମନେକର ଆପଣଙ୍କ ପଛର କେଉଁଟା ଯଦି ଛାଡ଼ି ହୋଇଯାଇଥାଏ, ତାହେଲେ ଆପଣ ପ୍ରିଭିୟସ୍ ବୋତାମରେ କ୍ଲିକ୍ କରିବେ। ପ୍ରିଭିୟସ୍ ବୋତାମକୁ ଯେତେବେଳେ କ୍ଲିକ୍ କରିବେ, ପଛକୁ ଆପଣଙ୍କ କୋଶ୍ଚିନ୍ଟି ଫେରିବ। ତାପରେ ଆପଣ ଯଦି ଆପଣଙ୍କର କୌଣସି କୋଶ୍ଚିନ୍ଟି ଆପଣଙ୍କୁ ଡାଉଟ୍ ଥାଏ, ଆଉ ସେଇଟାକୁ ଆପଣ ତ 90ଟା କୋଶ୍ଚିନ୍ ଅଛି, 90ଟା କୋଶ୍ଚିନ୍ ମଧ୍ୟରୁ ଯେକୌଣସି କୋଶ୍ଚିନ୍କୁ ଆପଣଙ୍କୁ ଡାଉଟ୍ ଥାଏ, ଆପଣ ସେଇଟାକୁ ଗୋଟେ ଚିହ୍ନ ଦେବାକୁ ଚାହୁଁଛନ୍ତି, ତାମାନେ ମାର୍କ ଲେଖା ହେଇଛି ତଲେ। ଆପଣ ମୁଁ ଦେଖିଦେଉଛି, ପ୍ରାକ୍ଟିକାଲ୍ କରିକି ଦେଖିଦେବି। ମୁଁ ଆଗକୁ ବଢ଼ୁଛି। ଆଗକୁ କିପରି କରାଯାଏ, ମାନେ କିପରି ଆପଣ ଏକ୍ଜାମ୍ ଦେବେ, ଏବେ ତ ସମୟ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟି ଜଲ୍ଦି ଆଗକୁ ବଢ଼ାଉଛି। ତାପରେ ଏ ପାଖରେ ଦେଖନ୍ତୁ, ଆପଣ ମାନେ ଏଇ ଇଣ୍ଟ୍ରୋଡକ୍ସନ୍ ସବୁ ଭଲ କି ପଢ଼ି ନେଇଛନ୍ତି, ସେଥିପାଇଁ ଏଥିରେ I confirm that I have understand all the instruction, ଏଥିରେ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ଷ୍ଟାର୍ଟ ଏକ୍ଜାମ୍, ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ, ଲୋଡ଼ିଂ your test ହେଇଗଲା। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଟାଇମ୍ ଆସୁଛି, ମାନେ 30 ମିନିଟ୍। ଏଇଟା ଧୀରେ ଧୀରେ କମି କମି ଆସୁଛି। ଏଇଟା ଯେତେବେଳେ ଜିରୋ ହୋଇଯିବ, ଆପଣଙ୍କ ଅଧା ଘଣ୍ଟା ପୁରିବ, ତାମାନେ ଅଟୋମେଟିକ୍ ଏଇଟା ଅଫ୍ ହୋଇକି ଆପଣଙ୍କ ସବୁ ଡାଟା ସେଭ୍ ହୋଇଯିବ। ଆଉ ଆପଣ ଯେତେ ଚଲାଇବା ପାଇଁ ଚେଷ୍ଟା କଲେ ଚାଲିବ ନାହିଁ। ସେମ୍ କୋଶ୍ଚିନ୍ ଏମିତି ଆସିବ। ତ ଆପଣଙ୍କ ଏଥିରେ ଅଛି ଟେଷ୍ଟ ପାଇଁ ଏଇଟା 30 ମିନିଟ୍ ଦେଇଛି, ଆପଣଙ୍କର 90 ମିନିଟ୍ ରହିବ, 90ଟା କୋଶ୍ଚିନ୍ ଆସିବ। ଏଥିରେ 16ଟା କୋଶ୍ଚିନ୍ ଆସିଛି, ମାନେ ପେପର ଆଇରୁ ଆଠଟି କୋଶ୍ଚିନ୍ ଆସୁଛି ଆଉ ପେପର ଟୁରୁ, ପେପର ଡବଲରୁ ଆଠଟି କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କ ସମୟ ରହୁଛି। ଆପଣ ଏଇ 90 ମିନିଟ୍ ସମୟ ମଧ୍ୟରେ ଆପଣଙ୍କ 90ଟି କୋଶ୍ଚିନ୍ ଆପଣ ଆନ୍ସର୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏ ପାଖରେ ଆପଣଙ୍କ ପେପର I ଏଇଠିରେ କ୍ଲିକ୍ କଲେ, ମାନେ ଏଇଠି ଦେଖନ୍ତୁ, ପେପର ଆଇରେ କ୍ଲିକ୍ କଲେ ପେପର I ଆସୁଛି। ମାନେ ପେପର ଆଇରେ general investigation, education, reasoning, technical ଏଇଟା ଅଛି। ଆଉ ପେପର ଡବଲରେ କ୍ଲିକ୍ କଲେ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ମ୍ୟାଥମେଟିକ୍ସ ଅଛି, ସୋସିଆଲ ସାଇନ୍ସ ଅଛି। ତ ଆମେ ପ୍ରଥମେ ପେପର I ଦେଖିବା। ପେପର ଆଇରେ ଦେଖନ୍ତୁ, 1 ନମ୍ବର, 1 ନମ୍ବର ଏଠି ଆସୁଛି। ଭଲ କି ଦେଖିବେ, ଏଠିରେ ଏଇ ନମ୍ବରକୁ ଦେଖିବେ ଆପଣ। ତାପରେ ଆପଣ ଟିକେ ତଳକୁ ଆସିଲେ ଦେଖନ୍ତୁ, ଏଥିରେ ଯଦି ଆପଣ ଯେଉଁଟା ଆନ୍ସର୍ ନ ଦେଇଥିବେ, ତାହେଲେ ଏମିତି ହ୍ୱାଇଟ୍ କଲର୍ରେ ଆସିବ। ଯଦି ଆପଣ ଆନ୍ସର୍ ଯେଉଁଟା ଦେଇଛନ୍ତି, ସେଇଟା ଆପଣଙ୍କ ଏଇ ଗ୍ରୀନ୍ କଲର୍ରେ ଆସିବ। ଆଉ ଯେଉଁଟା ଯଦି ଆପଣ ମାନେ ଡାଉଟ୍ ଅଛନ୍ତି, ତାକୁ ମାର୍କ ଦେଇକି ମାନେ ଆପଣ ସିମ୍ବଲ ଦେବା, ଚିହ୍ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅରେଞ୍ଜ କଲର୍ରେ ଆସିବ ଆପଣଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ ଟ୍ରାଏଲ୍ କରୁଛି। ଏଇଟା ସିଲେକ୍ଟ ଦ କରେକ୍ଟ ଷ୍ଟେଟମେଣ୍ଟ, ମାନେ ଏଇଟା ଆମେ ଏଇ କୋଶ୍ଚିନ୍ର ଆନ୍ସର୍ ଖୋଜିବାକୁ ଚାହୁଁଛୁ, ଏଇଟା କେଉଁଟା କରେକ୍ଟ ବୋଲିକି। ଯଦି ସପୋଜ୍ ଧରି ନିଅନ୍ତୁ, ମୁଁ ତ ଏଇଟା ସଠିକ୍ କରୁନାହିଁ, ମୁଁ ଆପଣଙ୍କୁ ଏଇଟା ଜାଣିବା ପାଇଁ କିପରି ଏକ୍ଜାମ୍ ଦେବେ ସେ ବିଷୟରେ ଆପଣଙ୍କୁ ଏଇଟା ଭିଡ଼ିଓଟି କରୁଛି। ତ ସପୋଜ୍ 1 ନମ୍ବରର ଆନ୍ସର୍ଟି ହେଉଛି ସି, ତ ଆମେ ଏଇ ସିରେ କ୍ଲିକ୍ କରିବା। ସିରେ କ୍ଲିକ୍ କରିକି ନେକ୍ସଟ କରିବା। ତାପରେ 2 ନମ୍ବର ଆସିଗଲା। ଦେଖ, 1 ନମ୍ବରରେ ଆପଣଙ୍କର ଗ୍ରୀନ୍ ସିଗ୍ନାଲ ଆସିଗଲା, କାରଣ ଏଇଟା ଆପଣଙ୍କ ଅଲରେଡ଼ି ଆନ୍ସର୍ ଦେଇସାରିଛନ୍ତି। ନେକ୍ସଟ 2 ନମ୍ବର, 2 ନମ୍ବରରେ ସେଇଟା କହୁଛି select the synonym of the underline word। ମାନେ ଏଇ 2 ନମ୍ବରର ସପୋଜ ଆପଣଙ୍କ ଆନ୍ସର୍ ହେଉଛି ଏ, ତ ଏରେ କ୍ଲିକ୍ କରିବେ, ନେକ୍ସଟରେ କ୍ଲିକ୍ କରିବେ। ତାପରେ 3 ନମ୍ବରର ଏଇ କୋଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ କେଉଁ କମିଶନ କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? ଯଦି ଆପଣ ଏ 3 ନମ୍ବରର ଆପଣ ହେଲା ଆନ୍ସର୍ ଡି, ଡିରେ କ୍ଲିକ୍ କରିବେ, ନେକ୍ସଟ କରିବେ। ନେକ୍ସଟ 4 ନମ୍ବର, 4 ନମ୍ବରର ଏ କୋଶ୍ଚିନ୍, ଭାରତୀୟ ପାର୍ଲାମେଣ୍ଟ ତିନୋଟି ଉପାଦାନକୁ ନେଇ ଗଠିତ ହୋଇଛି। ପ୍ରଥମ ରାଷ୍ଟ୍ରପତି ହୋଇଥିଲା ବେଳେ ଅନ୍ୟ ଦୁଇଟି କ'ଣ? ଏଇଟା ଆସୁଛି କୋଶ୍ଚିନ୍। ତ ଏ ଭିତରେ ଆପଣ କେଉଁଟା ବି ଜାଣିପାରିଲେ ନାହିଁ, ଆନ୍ସର୍ଟି ଆପଣଙ୍କୁ ଆସିଲାନି, ତ ଆପଣ କରିବେ ଏଇଟାକୁ ଛାଣିବାକୁ ପଡ଼ିବ। ତ ଆପଣଙ୍କୁ ଛାଣିବାକୁ ହେଲେ ଏଇଟାକୁ ଗୋଟେ ଆମକୁ ଏଇଟାକୁ ଚିହ୍ନ ଦେବାକୁ ପଡ଼ିବ। କ'ଣ ନା ଆମେ ଯେତେବେଳେ 90ଟା କୋଶ୍ଚିନ୍ ଆଗକୁ ଯାଇ ଯିବା, ମାନେ ଯେଉଁ ଏଣ୍ଡ ଟେଷ୍ଟ ଆସୁଛି, ମାନେ ଏକ୍ଜାମ୍ ସରିବାକୁ ଆସୁଛି, ସେ ସମୟରେ ଆପଣ ଏଇ ଛାଣିଟାକୁ ଏଇଟା ଭଲ କି ଦେଖିବେ ଆଉ ଯଦି ଜାଣିଲେ ତାହେଲେ ଏଇଟାକୁ ପରେ କରି ବି ପାରିବେ। ସେଥିପାଇଁ କ'ଣ କରିବେ, ଏଥିରେ ମାର୍କ ସିମ୍ବଲ ଦେଇଦେବେ। ଏଇଠି ଦେଖ, ତଳ ମାର୍କ ବୋଲିକି ଅପସନ୍ ଅଛି, ମାର୍କ ଦେବାକୁ। ଦେଖନ୍ତୁ, 4 ନମ୍ବରରେ ଆସିଗଲା ଅରେଞ୍ଜ କଲର୍, ମାନେ ଏଇ 4 ନମ୍ବରଟା ଆପଣ ଛାଣି ଦେଇଛନ୍ତି। ତ ଏଇ 4 ନମ୍ବରରେ ଦେଖ, ମାର୍କ ସିମ୍ବଲ ଦେଲେ ଏ କଲର୍ ଅଛି। ଏଇଟା ଆମେ ଜାଣିଲେ ନାହିଁ, ସେଥିପାଇଁ ଏଟାକୁ ଛାଣିଦେବା। ତାପରେ ନେକ୍ସଟ କ୍ଲିକ୍ କରିବା। ନେକ୍ସଟ ଏଇଟା, ଗୋଟିଏ ସହରରେ ପ୍ରତି ଦୁଇ ଜଣ ମହିଳା ଜଣେ ପୁରୁଷ ଅଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟା ସହରର ଜନସଂଖ୍ୟା ହୋଇପାରେ? ଏଇଟା ଦେଖନ୍ତୁ, ଏଇଟାର ଆନ୍ସର୍ ଆମେ ସପୋଜ ଏହାର ଆନ୍ସର୍ ହେଲା ଡି। ପୁଣି ନେକ୍ସଟ କରିବା। ସପୋଜ ଏଇଟା, କୌଣସି ଦଳରେ ଭାଇ ଭଉଣୀ ନିମନ୍ତେ ପ୍ରତି ଝିଅ ତିନୋଟି ଭଉଣୀ ଓ ପାଞ୍ଚ ଭାଇ ଅଛନ୍ତି। ସେମାନେ ସର୍ବମୋଟ କେତେ ଭାଇ ଓ ଭଉଣୀ? ସପୋଜ ଏଇ 6 ନମ୍ବରରେ ଆମେ ଏଥିରେ ଦେଖିବା। ସପୋଜ ମୋତେ ଲାଗିଲା 7, 7ରେ ମୁଁ ଡାଉଟ୍ ଲାଗିଲି। ତ ଏ 7 ନମ୍ବରରେ ଡାଉଟ୍ ଲାଗିଛି, କିନ୍ତୁ ଏଇଟାକୁ ମୋତେ ମାନେ 7ରେ ଲାଷ୍ଟ ସମୟରେ ଯଦି ଏଇଟା ମାନେ ହେବା ଅଛି, ତାହେଲେ 7 ନମ୍ବରଟି ଅଟୋମେଟିକ୍ ହେଇଯାଉ କହିବା ଉଚିତ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇ 6 ନମ୍ବର କୋଶ୍ଚିନ୍ ଆପଣ ଏଇ 7ରେ କ୍ଲିକ୍ କଲେ, କିନ୍ତୁ ଆପଣଙ୍କୁ ଡାଉଟ୍ ଲାଗିଲା ଏଇ ଯେ 6 ନମ୍ବରରେ ବି ଆପଣ ଏଇଟା ବି ମଧ୍ୟ ଆପଣଙ୍କୁ ମାନେ କଷ୍ଟ ହୋଇଗଲା, ମାନେ କୌଣସି ନମ୍ବର ମଧ୍ୟ ଏଇଟା ଜାଣିପାରିଲେ ନାହିଁ ଏଇଟା କେଉଁଟା ତାର ସଠିକ୍ ଆନ୍ସର୍। ତ କ'ଣ ଦରକାର? ଯଦି ଏଇ 6 ନମ୍ବରରେ ଆମେ କ୍ଲିକ୍ କରିକି, 6 ନମ୍ବରରେ କ୍ଲିକ୍ କରିକି ଯଦି ଆମେ ନେକ୍ସଟ ମାରିଯିବା, ତାର ଆନ୍ସର୍ ଏଇଟା 7 ନମ୍ବର, 7 ଏ ସି ହେଇଯିବ, 7 ହେଇଯିବ। ଯଦି ଏଥିରେ କ୍ଲିକ୍ କରିଦେବା, ତାହେଲେ ଏଇଟା ଏ ହେଇଯିବ। ଆପଣଙ୍କୁ ଜଣା ନାହିଁ ତ କେଉଁଟା ଆନ୍ସର୍ ସଠିକ୍ ଆନ୍ସର୍। ତ ଏଇଟାକୁ ଆମେ ଏ ବୋଲ୍ଡଟା ଏଇଟା ଅଛି ନା, ଏଇ ଯେଉଁଟା କ୍ଲିକ୍ କଲେ ଯେଉଁଟା ଏଇଟା ଆସୁଛି, ଏ ବୋଲ୍ଡଟାକୁ ଆମେ ହଟାଇବାକୁ ଚାହୁଁଛୁ, କାରଣ ଏଇ ନମ୍ବରଟା ଆମେ ଛାଣିବାକୁ ଚାହୁଁଛନ୍ତି। ଛାଣିଦେବା ହେଲେ ଏଟାକୁ ଆମେ ଏ କ୍ଲିୟର ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିୟରରେ କ୍ଲିକ୍ କରିଦେବାରୁ ସେ ବୋଲ୍ଡଟା ଯେଉଁଟା ଥିଲା ସେଇଟା ଉଠିଗଲା। ତାପରେ ପୁଣି ଆପଣ ନେକ୍ସଟ କରିବେ। ସେମ୍ ଏମିତି କରି କରି ଆପଣଙ୍କ ଯେଉଁଟା ଯଦି ଆପଣଙ୍କୁ ଡାଉଟ୍ ହୁଏ, ତାହେଲେ ସେଇଟାରେ ମାର୍କ ଅପସନ୍ଟି ଏମିତି ଦେଇଦେବେ। ଏମିତି ଦେଖନ୍ତୁ, 7 ନମ୍ବରରେ ଅରେଞ୍ଜ କଲର୍ ଆସିଲା। ଆଉ ଯେଉଁଟା ଆପଣଙ୍କୁ ସଠିକ୍ ଲାଗୁଛି, ସେଥିରେ ଆପଣ କ୍ଲିକ୍ କରିବେ, ନେକ୍ସଟ କରିବେ। ଏବେ ଆମର ପେପର I ସରିଲା ପରେ ଏବେ ଦେଖନ୍ତୁ, ପେପର ଡବଲ୍ ଆସିଗଲା, ଅଟୋମେଟିକ୍ ପେପର ଡବଲ୍ ଆସିଗଲା। ତ ପେପର ଡବଲ୍ ବି ସେମିତି ଆଖି ଦେଖାଇବା ରୂଢ଼ି ସଠିକ୍ ଉତ୍ତର ପ୍ରଦାନ କର। 9ର ଏଇ ଆନ୍ସର୍ ହେଉଛି ମନେକର ଏ, ନଜର ପକାଇବା। ଏରେ କ୍ଲିକ୍ କଲି, ପୁଣି ନେକ୍ସଟ କଲି। ଆଗତର ବିପରୀତ ଶବ୍ଦ ଚିହ୍ନାଅ। ଏଇଟା ହେଉଛି ଦୂରାଗତ, ବହିର୍ଗତ, ଅନାଗତ, ବିଗତ। ଏଇଟା ବିଗତ ରେ କ୍ଲିକ୍ କଲି ଯଦି ଏହାର ଆନ୍ସର୍ ଡି, ପୁଣି ନେକ୍ସଟ। ଆଉ ଏହାର 200 ଓ 1000 ମଧ୍ୟରେ କେତୋଟି ପୂର୍ଣ୍ଣବର୍ଗ ଅଛି? ସପୋଜ ଏଇଟା ଜାଣିଲେ ନାହିଁ, ତାହେଲେ ଏଟାକୁ ଆପଣ ମାର୍କ ସିମ୍ବଲ ଦେଇଦେବେ। ଦେଖନ୍ତୁ, ମାର୍କ ସିମ୍ବଲ ଅରେଞ୍ଜ କଲର୍ ଆସିଲା। ପୁଣି ନେକ୍ସଟ। ପୁଣି ଏଇଟା ଦେଖନ୍ତୁ, ପୁତ୍ର ବୟସ 4 ଗୁଣ ହେଲେ ପିତାଙ୍କ ବୟସ 10 ବର୍ଷ। ପୂର୍ବେ ପିତାଙ୍କ ବୟସ ପୁତ୍ର ବୟସ 10 ଗୁଣ ଥିଲେ ପିତାଙ୍କ ବର୍ତ୍ତମାନ ବୟସ କେତେ? ଏଇଟା ଏହାର ଆନ୍ସର୍ ସପୋଜ ସି 50। ପୁଣି ନେକ୍ସଟ ମାରିବେ। 13 ନମ୍ବର ଆନ୍ସର୍ ହେଉଛି ସି ଯଦି, ତାହେଲେ ନେକ୍ସଟ କରିବେ। ସେମିତି ଏମିତି ଆପଣଙ୍କ ଆନ୍ସର୍ ଦେଇ ଦେଇ ଚାଲିବେ। ଆଉ ଯେଉଁଟା ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଆପଣ ମାର୍କ ଅପସନ୍ରେ କ୍ଲିକ୍ କରିବେ ଆଉ ପୁଣି ନେକ୍ସଟ କରି ଚାଲୁଥିବେ। ଦେଖନ୍ତୁ, ଆପଣଙ୍କ ଅଲରେଡ଼ି ମୋର 16ଟା ପୁରି ଯାଇଛି, ସେଥିପାଇଁ ଇନ୍ ଟେଷ୍ଟ ଆସିଯାଇଛି। ତ ଏଇ 16 ନମ୍ବର ଯଦି ଏଇଟା କ୍ଲିକ୍ କଲି, ଆଉ ଯଦି ଇନ୍ ଟେଷ୍ଟରେ ମୁଁ ଯଦି କ୍ଲିକ୍ କରିଦିଏ, ଇନ୍ ଟେଷ୍ଟରେ କ୍ଲିକ୍ କରିକି ୟେସ୍ରେ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫାଇନାଲ୍ ସବମିଟ୍ ହେଇଯିବ। ଫାଇନାଲ୍ ସବମିଟ୍ ହେଇଗଲା ପରେ ଆପଣ ପୁଣି ଏକ୍ଜାମ୍ ଦେଇପାରିବେ ନାହିଁ। ତ ଏଇଟା ଆମେ ଛାଡ଼ିଦେବା। ଇନ୍ ଟେଷ୍ଟରେ ଆମେ କ୍ଲିକ୍ ହିଁ କରିବା ନୁହେଁ, ଅଟୋମେଟିକ୍ ଏକ୍ଜାମ୍ଟି ଅଫ୍ ହଉ, ମାନେ ଆମର ଏ 90 ମିନିଟ୍ ଗଲା ପରେ ଅଟୋମେଟିକ୍ ଅଫ୍ ହଉ, ଅଟୋମେଟିକ୍ ସବମିଟ୍ ହେଇଯିବ ଆପଣଙ୍କ ଯେତେ ଆନ୍ସର୍ ଗୁଡ଼ାକ ଅଛି। ଆମେ ବର୍ତ୍ତମାନ ମୋର 16ଟା ସରିଲା, ତାର ମାନେ ଆପଣଙ୍କ 90ଟା ସରିଲା ପରେ ଆପଣ ଦେଖିବେ ଯେ କେଉଁ କେଉଁ ଗୁଡ଼ାକୁ ଆପଣ ଚିହ୍ନା ସିମ୍ବଲ୍ ଦେଇଛନ୍ତି, ମାନେ କେଉଁ କେଉଁଟା ନମ୍ବର ଛାଣିଛନ୍ତି। ତ ଆପଣ କ'ଣ କରିବେ? ମାଉସ୍ ଦ୍ୱାରା ଆପଣଙ୍କୁ ଏ ମାଉସ୍କୁ ନେବେ ଆଉ ଏ ପ୍ରଥମେ ଆମେ ପେପର ଆଇର ଚେକ୍ କରିବା କେତେଟା ଛାଣିଛି। ତ ଏ ପେପର ଆଇରେ ଆପଣ କ୍ଲିକ୍ କରିବେ। ପେପର ଆଇରେ ଜେନେରାଲ ଇଣ୍ଟିଗ୍ରେସନରେ ଏଥିରେ କେତେଟା ଛାଡ଼ିଛି, ତ ଏଥିରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ଡିସପ୍ଲେ ଆସୁଛି ଆପଣଙ୍କର। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ହ୍ୱାଇଟ୍ କଲର୍ରେ ଆସିଛି ଜିରୋ not answer. 2 ନମ୍ବରରେ ଆସୁଛି, ମାନେ ଯେଉଁଟା ଗ୍ରୀନ୍ କଲର୍ରେ ଅଛି ସେଇଟା ହେଲା ଆନ୍ସର୍। ମାନେ ଆମେ ପ୍ରତ୍ୟେକରୁ ଦୁଇ ଦୁଇଟା କୋଶ୍ଚିନ୍ ଆସିଛି, ଆମେ ତ ଦୁଇଟା ଆନ୍ସର୍ ଅଲରେଡ଼ି ଦେଇସାରିଛୁ, ତ ଏଥିରେ ଗୋଟେ ବି ଆମେ ଛାଣି ନାହିଁ। ତାପରେ ପୁଣି ଏଜୁକେସନ୍କୁ ଆସିବା। ଏଜୁକେସନ୍ରେ ଦେଖନ୍ତୁ, ଏଥିରେ ଦେଖନ୍ତୁ ଗୋଟିଏ ସବୁ ମାନେ ଗ୍ରୀନ୍ କଲର୍ରେ ଅଛି ଗୋଟିଏ, ତ ଗୋଟିଏ ଆନ୍ସର୍ ଦେଇଛେ ଆଉ ଗୋଟେ ମାର୍କ ଦେଇଛି। ତ ଆପଣ ମାର୍କରେ ତ ଏଥିରେ ଦେଖନ୍ତୁ, ଏଇ ଅରେଞ୍ଜ କଲର୍ରେ ଆସିଛି ଗୋଟିଏ, ମାନେ ଆମେ ଗୋଟେ ଛାଣିଛେ। ତ ଏଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ 4 ନମ୍ବରରେ ଗୋଟେ ଇଏ, 4 ନମ୍ବରରେ କ୍ଲିକ୍ କରିବା। 4 ନମ୍ବରରେ ଯେତେବେଳେ କ୍ଲିକ୍ କଲେ ସେଇଟା ଆସିଲା। ଦେଖନ୍ତୁ, ଏଥିରେ ଆମେ ଆନ୍ସର୍ ଦେଇନାହୁଁ। ତ ଯଦି ଆପଣ ଏଇଟା ଆନ୍ସର୍ ଯଦି ଲାଷ୍ଟ ସମୟରେ ମଧ୍ୟ ଏଇଟା ଦେଇପାରୁଛନ୍ତି, ତାହେଲେ ଆପଣ ଯେଉଁ ଆନ୍ସର୍ଟା ଭାବୁଛନ୍ତି, ଯଦି 4 ନମ୍ବରର ବି ଯଦି ଭାବୁଛନ୍ତି ଡାଉଟ୍ରେ, ଯଦି ବି ଭାବୁଛନ୍ତି, ବିରେ କ୍ଲିକ୍ କରିକି ନେକ୍ସଟ କରିନେବେ। ଯଦି ଚାହୁଁନାହାନ୍ତି, ତାହେଲେ କ୍ଲିୟର କରିଦେବେ। ଏଇଟା ଛାଣିବା କଥା, ଯଦି ଛାଣି ଦେଉଛନ୍ତି ତାହେଲେ ଛାଣି ଦିଅନ୍ତୁ। ନେକ୍ସଟ ଆପଣଙ୍କ ନେକ୍ସଟ ଏଇଟା ମାର୍କ ଯେଉଁଟା ମାର୍କ ଦେଇଛନ୍ତି, ଆପଣ ଏଟାକୁ ଅନମାର୍କ କଲେ ଏଇଟା ଉଠିଯିବ ଆଉ ମାର୍କ କଲେ ମାର୍କ ଅଲରେଡ଼ି ରହିଥିବ। ତ ଏଇଟା ଆପଣଙ୍କ ଇଚ୍ଛା, ଆପଣ ଅନମାର୍କ ମାର୍କ କରିଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, ମାର୍କ ଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କ ଡାଉଟ୍ ଅଛି, ତାହେଲେ କ୍ଲିକ୍ କରିକି ଛାଡ଼ିବେ ନାହିଁ। ଯଦି ଯେଉଁଠି କ୍ଲିକ୍ କରିଦେବେ, ସେଇଟା ଆପଣଙ୍କ ଆନ୍ସର୍ ହେଇଯାଇଥିବ। ସେଥିପାଇଁ ଆପଣ ଯଦି ଏଇଟା ଡାଉଟ୍ ଲାଗୁଛି, ପୁରା ଆପଣ ଜାଣୁନାହାନ୍ତି, ତାହେଲେ କ୍ଲିୟର କରିଦିଅନ୍ତୁ। କିନ୍ତୁ ମାର୍କ ଥିଲେ ବି ଚଳିବ, ଅନମାର୍କ ଥିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଏଜୁକେସନ୍ ଗଲା ପରେ ରିଜନିଂ। ରିଜନିଂରେ ମଧ୍ୟ ଆମେ ଗୋଟିଏ ଆନ୍ସର୍ ଦେଇନାହେଁ। ଦେଖନ୍ତୁ, ହ୍ୱାଇଟ୍ରେ 1 ଅଛି ଆଉ ଆନ୍ସର୍ 1 ଅଛି, ମାନେ ଦୁଇଟା କୋଶ୍ଚିନ୍ ଭିତରୁ ଗୋଟେ ଆନ୍ସର୍ କରିଛୁ।
ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏ ଦେଖନ୍ତୁ, 6 ନମ୍ବରରେ ହ୍ୱାଇଟ୍ ଅଛି। 6 ନମ୍ବରରେ କ୍ଲିକ୍ କଲା ପରେ ଦେଖନ୍ତୁ, 6 ନମ୍ବର କରିନାହୁଁ। 6 ନମ୍ବର ଯଦି ଆପଣ ଚାହୁଁଛନ୍ତି, 6 ନମ୍ବରର ଆପଣ ଆନ୍ସର୍ ଦେଇପାରିଲେ ବି ହେଉଛି। ତାପରେ ଏଥିରେ କ୍ଲିକ୍ କରିବେ, ପୁଣି ନେକ୍ସଟ କରିବେ। ଏମିତି ହିଁ ସେମ୍ ଏକ୍ଜାମ୍ ଆସିବ ଆଉ ସେମିତି ସେମ୍ ଏମିତି ହିଁ କୋଶ୍ଚିନ୍ ଆସିବ। ଆପଣଙ୍କ ଡିସପ୍ଲେରେ ମଧ୍ୟ ସେମ୍ ଏମିତି ଥିବ। ତ ଫ୍ରେଣ୍ଡସ୍, ଏହି ପ୍ରକାର ଆପଣଙ୍କ ଏକ୍ଜାମ୍ଟି ହେବ। ତ ଆପଣଙ୍କ ଏଥିରେ ସମୟ ଥିବ। ଯଦି ଆପଣଙ୍କ ଲାଷ୍ଟ 10 ମିନିଟ୍ ଯଦି ଏକ୍ଜାମ୍ ଅଛି, ତାହେଲେ ଏ ପାଖରେ ଗୋଟେ ଆଲାରାମ୍ ଆସିବ କି ଆପଣଙ୍କ ନେକ୍ସଟ 10 ମିନିଟ୍ ଅଛି ଏକ୍ଜାମ୍ ସରିବା ପାଇଁ। ତ ସେଥିରେ ଆସିବ ଆଉ ଓକେ ଥିବ, ସେଥିରେ ଓକେରେ କ୍ଲିକ୍ କରିଦେବେ। ତାପରେ 10 ମିନିଟ୍ ଭିତରେ ଯେଉଁଟା ଆନ୍ସର୍ ସାରିବା କଥା ସାରିବେ। ତାପରେ 10 ମିନିଟ୍ ପରେ ଅଟୋମେଟିକ୍ ଆପଣଙ୍କ କମ୍ପ୍ୟୁଟର ଅଫ୍ ହେଇଯିବ। ମାନେ ଆପଣଙ୍କ ସମୟ ଯେତେବେଳେ ସରିଲା, ଅଟୋମେଟିକ୍ କମ୍ପ୍ୟୁଟର ଡିସପ୍ଲେ ଆସିବ, ଅଫ୍ ହେଇଯିବ। ଆପଣଙ୍କ ସମସ୍ତ ଡାଟା ସକ୍ସେସଫୁଲି ହେଇସାରିଛି ଆଉ ସବମିଟ୍ ହେଇଛି, ସେତିକିରେ ଆପଣଙ୍କ ଏକ୍ଜାମ୍ ସରିବ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଆପଣ ମୋ କମେଣ୍ଟ ବକ୍ସରେ।